2019 ନିର୍ବାଚନ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଏବେଠାରୁ ରାଜନୀତି ସରଗରମ ହେଲାଣି। ଗତଥର ନିର୍ବାଚନରେ ବିଧାୟକ ଦେବୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଇଥିବା କଂଗ୍ରେସ ନେତା ସୁରେନ୍ଦ୍ର କୁମାର ନନ୍ଦ ଏଥର ବିଜେଡି ଦୁର୍ଗର ପତନ ଘଟାଇବାକୁ ଅଣ୍ଟା ଭିଡ଼ିଛନ୍ତି। ତାଙ୍କ ସହ କଥା ହୋଇଥିଲେ ଆମ ରିପୋର୍ଟର ମନମୋହନ ସାହୁ।
ବର୍ତ୍ତମାନ ଓଡ଼ିଶାରେ ନିର୍ବାଚନ ଋତୁ ପାଇଁ ପାଗଭିଡ଼ା ଆରମ୍ଭ ହୋଇଗଲାଣି। ଆପଣ ସକ୍ରିୟ ଭୂମିକା ଗ୍ରହଣ କରି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଟିକେଟ୍ ପାଇଁ ପ୍ରତିଦ୍ୱନ୍ଦିତା କରିବେ କି?
ପ୍ରତିଦ୍ୱନ୍ଦିତା ତ ଆମର ଆରମ୍ଭ ହେଇଯାଇଛି 2009ରୁ, ଆଜି ନୁହେଁ। 2009 ପୂର୍ବରୁ ମୁଁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେଇଛି।
2009 ନିର୍ବାଚନରେ କଂଗ୍ରେସ ତରଫରୁ ଟିକେଟ୍ ପାଇ ଆପଣ ଦେବୀ ମିଶ୍ରଙ୍କ ପାଇଁ କଣ୍ଟା ସାଜିଥିଲେ। ପ୍ରାୟ 43,000 ଭୋଟ ପାଇ ଆପଣ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ହାସଲ କରିଥିଲେ। ଏ ବିଷୟରେ ଆପଣ କ'ଣ କହିବେ?
ଏ ବିଷୟରେ ମୋର ତ କିଛି କହିବାର ନାହିଁ। ଏ ବିଷୟରେ ନିଶ୍ଚିନ୍ତ ଜନସାଧାରଣ କହିବେ 2009 ପ୍ରତିଦ୍ୱନ୍ଦିତା କିପରି ହେଇଥିଲା ଏବଂ କ'ଣ ପାଇଁ ବି ହେଇଥିଲା। ଆପଣମାନେ ଜାଣିଛନ୍ତି, ମୁଁ ଗୋଟିଏ ସାଧାରଣ ବର୍ଗରୁ ରାଜନୀତିକୁ ଆସିଛି। ଆଗରୁ ମୁଁ ରାଜନେତା ନଥିଲି। କେବଳ ବଡ଼ମ୍ବା ନରସିଂହପୁରରେ ଯେଉଁ ଦୁର୍ନୀତି, ଯେଉଁ ଦୁର୍ନୀତିର ଚରମ ସୀମାରେ ଯେଉଁ ପହଞ୍ଚି ଯାଇଥିଲା, ସେଇଥିପାଇଁ ଲୋକମାନଙ୍କର ଆଗ୍ରହ ଥିଲା ମୁଁ ଆସିବା ପାଇଁ। ତେଣୁ ଲୋକମାନଙ୍କ ଆଗ୍ରହକୁ ନେଇକି ମୁଁ ରାଜନୀତିରେ ପାଦ ଦେଇଥିଲି। ତାପରେ କିଛି ଦିନ ପରେ ମୋତେ କଂଗ୍ରେସ ଦଳ ବି ଦାୟିତ୍ୱ ଦେଇଥିଲେ। କଂଗ୍ରେସ ଦଳରୁ ବି ମୋତେ 2009ରେ ଟିକେଟ୍ ମିଳିଥିଲା। କିନ୍ତୁ କଥା ହେଉଛି, ରାଜନୀତିଟା ବଡ଼ କଥା ନୁହଁ, ବଡ଼ କଥା ହେଉଛି ସମସ୍ୟାର ସମାଧାନ କରିବା। ଆପଣ ଜାଣିଥିବେ, 2009ରେ ଯେଉଁ ଆପଣ ବର୍ତ୍ତମାନ କହିଲେ ଯେ ମୁଁ ଦେବୀ ମିଶ୍ରଙ୍କର କଣ୍ଟା ହେଇଥିଲି, ସେ ବିଷୟ ପାଇଁ କହୁଛି। ମୁଁ କଣ୍ଟା ହେଇନଥିଲି। ସେ ଜାଣିଶୁଣି ମୋ ଭଳିଆ କଣ୍ଟାକୁ ସେ ଆମନ୍ତ୍ରଣ କରିଥିଲେ। ଏବଂ ମୁଁ ଯେଉଁ କଥା ପୂର୍ବରୁ କହିଲି ଆପଣଙ୍କୁ ଯେ ସମସ୍ୟାର ସମାଧାନ କରିବା ହେଉଛି ମୋର ଇଚ୍ଛା। ଆପଣମାନେ ସେତେବେଳେ ଜାଣିଥିବେ, ମୁଁ ଗୋଟେ ଭତ୍ତା ପ୍ରଦାନ କରାଉଥିଲି। ତା ବୋଲି ମୁଁ କୋଟିପତି ନଥିଲି କି ମୋ ପାଖରେ କଳା ଟଙ୍କା ନଥିଲା ଯେ ମୁଁ ଲୋକମାନଙ୍କୁ ଭତ୍ତା ଦେବି। ଭତ୍ତା ଦେବାର କାରଣ ଥିଲା, ମୁଁ ଯେତେବେଳେ ବଡ଼ମ୍ବା ନରସିଂହପୁର ଭିତରେ ପଶିଲି, ଲୋକମାନଙ୍କ ସମ୍ପର୍କରେ ଆସିଲି, ଲୋକମାନଙ୍କ ପାଖରେ ବସା ଉଠା କଲି, ମୁଁ ଅନୁଭବ କଲି ବିଜେଡ଼ି ସରକାର ଏଠି ବଡ଼ମ୍ବା ନରସିଂହପୁରରେ ବହୁତ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଏପରିକି ଯେଉଁ ଭତ୍ତା ବିଷୟରେ କହୁଛି, 65, 70, 80 ବର୍ଷର ଲୋକ ମରିବାକୁ ହେଲେଣି, ସେମାନେ ଭତ୍ତା ପାଉନଥିଲେ।
2019 ନିର୍ବାଚନ ଖୁବ୍ ନିକଟରେ। ଆପଣ 2019 ନିର୍ବାଚନରେ ଦଳୀୟ ଟିକେଟ୍ ପାଇଁ ଲବି କରିବେ କି ନାହିଁ?
ନାଇଁ, ମୁଁ ତ କେବେ ଟିକେଟ୍ ପାଇଁ ଲବି କରେନି ଆଜ୍ଞା। 2009ରେ ବି ମୁଁ ଟିକେଟ୍ ଲବିରେ ନଥିଲି। ମୁଁ ଥିଲି ଦେବୀ ବିରୋଧୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଦେବୀ ବିରୋଧୀ ଏବଂ ସରକାର ବିରୋଧୀ। ସରକାରର କେଉଁ କାମରେ ବିରୋଧୀ ନା, ସରକାର ଯେଉଁଟା ଜନକଲ୍ୟାଣ ବିରୁଦ୍ଧରେ ଯାଏ, ଯେଉଁ କାର୍ଯ୍ୟକ୍ରମ କରେ, ମୁଁ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ। ମୋର ନିଜର କୌଣସି ଲୋଭ ନଥାଏ କି ଧରନ୍ତୁ ଟିକେଟ୍ ପାଇଁ ବି ଲୋଭ ନଥିଲା। ଗତ ଥରକ ଆପଣମାନେ ଜାଣିଛନ୍ତି, 2009ରେ ଜାନକୀ ବାବୁ ଆଜି ମୋର ପରମ ଗୁରୁ, ସେ ଆଜି ଇହଧାମରେ ନାହାନ୍ତି, ସ୍ୱର୍ଗଲୋକରେ, କିନ୍ତୁ ସେ ମୋତେ ବହୁତ ଉତ୍ସାହିତ କରୁଥିଲେ ସେତେବେଳେ ଏବଂ ମୋତେ ସବୁବେଳେ କହୁଥିଲେ, ତୁ ପାରିବୁ, ତୁ ହିଁ ଦେବୀକୁ ହଟେଇ ପାରିବୁ। ସେଇ ଯେଉଁ ଉତ୍ସାହଟା ତାଙ୍କର ମୋତେ ପ୍ରେରଣା ଯୋଗାଉଥିଲା।
2014 ବିଧାନସଭା ନିର୍ବାଚନ ପରଠାରୁ ଆପଣ କଂଗ୍ରେସ ଦଳଠାରୁ ଦୂରରେ ରହିଲା ପରି ଲାଗୁଛି। ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେଟା ଠିକ୍ ନୁହଁ ଆଜ୍ଞା। ଆପଣମାନେ ଜାଣିଥିବେ, 2014ରେ ମୁଁ ଦଳୀୟ ଟିକେଟ୍ ପାଇନଥିଲି, କିନ୍ତୁ ଆପଣମାନେ ଲକ୍ଷ୍ୟ ରଖିଥିବେ, ନୋମିନେସନ୍ ଲାଷ୍ଟ ଦିନ ମୁଁ ଦଳୀୟ ପତାକାରେ ଏବଂ ଦଳୀୟ କାର୍ଯ୍ୟକ୍ରମରେ ହଜାର ହଜାର ସମର୍ଥକଙ୍କୁ ନେଇ ଯେମିତି 2009ରେ ମୁଁ ନୋମିନେସନ୍ ଫାଇଲ୍ କରିଥିଲି ଆଠଗଡ଼ରେ, ସେମିତି ବି ମୁଁ ନୋମିନେସନ୍ ଫାଇଲ୍ କରିଥିଲି। କାହିଁକି ନା ମୁଁ ତ କାହା ବିରୁଦ୍ଧରେ କହିବାକୁ ଚାହେଁନି, ଆମେ ଶୃଙ୍ଖଳା କର୍ମୀ। ତେଣୁ ସେତେବେଳର ପିସିସି ପ୍ରେସିଡେଣ୍ଟ ଯେଉଁ ଜୟଦେବ ଜେନା ଥିଲେ, ସେ ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ ତମେ ନୋମିନେସନ୍ କର, ଟିକେଟ୍ ପରେ ପହଞ୍ଚିବ। କିନ୍ତୁ ଦୁର୍ଭାଗ୍ୟ, ଦଳ ମୋତେ କେଉଁ କାରଣରୁ ଟିକେଟ୍ ଦେଇ ନପାରିଲା, ସେ ମୋର ଦୁର୍ଭାଗ୍ୟ ବୋଲି ମୁଁ ଭାବିଲି। କିନ୍ତୁ ତାପରେ ପିସିସି ପ୍ରେସିଡେଣ୍ଟଙ୍କ ଅନୁରୋଧ ପରେ, କର୍ମୀମାନଙ୍କର ଅନୁରୋଧ ପରେ ମୁଁ ନୋମିନେସନ୍ ୱିଥଡ୍ର କରିଥିଲି, ସ୍ୱାଧୀନ ନୋମିନେସନ୍ ୱିଥଡ୍ର କରିଥିଲି। କିନ୍ତୁ ଆପଣମାନେ ଦେଖିଛନ୍ତି, ସେତେବେଳର ଯିଏ ପ୍ରାର୍ଥୀ ଲୋକଲୋଚନାରେ ଗୃହୀତ ହେଇନଥିଲେ ବି ଆମେ ତାଙ୍କୁ ଗ୍ରହଣ କରି ଦଳ ପାଇଁ କାର୍ଯ୍ୟ କରୁଥିଲୁ। ଜାନକୀ ବାବୁଙ୍କ ଅନ୍ତେ ନିରଞ୍ଜନ ପଟ୍ଟନାୟକ ମୋତେ ବହୁତ ପ୍ରେରଣା ଦିଅନ୍ତି। କାଲି ବି ମୁଁ ଗତକାଲି ତାଙ୍କ ସହିତ ମୋର ବିଶଦ ଭାବରେ ଆଲୋଚନା ହେଇଛି ଏବଂ ସେ ବି ମୋତେ ନିର୍ଦ୍ଦେଶ ଦେଇଛନ୍ତି।
ଏବଂ ଆଗାମୀ ଦିନରେ ବି କର୍ମୀମାନଙ୍କ ସହିତ ସେ ଆଲୋଚନା କରିବେ ଏବଂ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ତମେ କାମ କର।